ହ୍ୟାଲୋ my dear student, ସ୍ୱାଗତ କରୁଛି ତୁମମାନଙ୍କୁ ଶ୍ରୀ ଗଣେଶ ଏକାଡେମୀର ଆଉ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ତୁମେ ଯଦି ଥମ୍ବନେଲ୍କୁ ଦେଖି ଭିଡ଼ିଓକୁ କ୍ଲିକ୍ କରିଛ, ତାହେଲେ ତୁମେ ଠିକ୍ ଜାଗାକୁ ଆସିଛ, କାହିଁକି ନା ଆଜି ମୁଁ ତୁମକୁ ଏହି ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିଦେବି, ତୁମ ସହ ସମ୍ପୂର୍ଣ୍ଣ ଗୋଟେ ଏକ ସିକ୍ରେଟ୍ ସେୟାର କରିଦେବି, ଯେଉଁଥିରେ କି ତୁମମାନେ ଏହି ଟ୍ରିକ୍କୁ ଆପଣେଇକି ପଢ଼ିଲେ ତୁମମାନେ ପରୀକ୍ଷାରେ ନିଶ୍ଚୟ ଭଲ ନମ୍ବର ରଖିପାରିବ, ନିଶ୍ଚୟ ଟପ୍ପର ହେଇପାରିବ ଓ ନିଶ୍ଚୟ ନିଜର ବିଦ୍ୟାଳୟ, ନିଜ ବାପା ମାଆଙ୍କ ନାଁ ମଧ୍ୟ ରଖିପାରିବ। ତ ପିଲାମାନେ, ସେ ଟ୍ରିକ୍ଟି କ'ଣ? ତ ଆଗକୁ ବଢ଼ିବା ଆଗରୁ ମୁଁ ତୁମକୁ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, କାରଣ ଆମେ ଯେଉଁ ଏଜୁକେସନାଲ୍ ପର୍ପଜ୍ ଭିଡ଼ିଓ ଅପଲୋଡ଼ କରିବୁ ୟୁଟ୍ୟୁବରେ, ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ପିଲାମାନେ, କେମିତି ପଢ଼ିଲେ ମନେ ରହିବ ସବୁ ପାଠ, ସମ୍ପୂର୍ଣ୍ଣ ଆଲୋଚନା ଏଇ ଗୋଟିଏ ଭିଡ଼ିଓରେ। ତ ପିଲାମାନେ, ଚାଲ ଦେଖିବା କିପରି ପଢ଼ିଲେ ମନେ ରହିବ ସବୁ ପାଠ। ତ ପିଲାମାନେ, ଆମେ ଆଗ ଦେଖିବା ଆମର ବିଷୟ ତକ କ'ଣ ସବୁ ଅଛି। ତ ଆମର ବିଷୟ ସବୁ ରହିଛି, ଦେଖିପାରୁଥିବ, ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ଇତିହାସ ଓ ଭୂଗୋଳ, ଯାହାର ହିନ୍ଦୀ ଓ ଯାହାର ସଂସ୍କୃତ। ତ ଏହିସବୁ ବିଷୟକୁ ତୁମେ କିପରି ପଢ଼ିବ, କି କେମିତି ପଢ଼ିଲେ ତୁମର ସବୁତକ ବିଷୟ ମନେ ରହିପାରିବ, ତୁମେ ପରୀକ୍ଷାରେ ଭଲ ନମ୍ବର ରଖିପାରିବ, ସେହି ଆଲୋଚନା ଆମେ କରିବା ଏହି ଗୋଟିଏ ଭିଡ଼ିଓ। ତ ଫାଷ୍ଟ ତୁମେ ଦେଖିବ ଘୋଷା ପାଠ। ତ ଘୋଷା ପାଠ ତୁମେ ମାନେ ସମସ୍ତେ ଜାଣିଥିବ, ସାହିତ୍ୟ, ଇତିହାସ, ଭୂଗୋଳ ଇତ୍ୟାଦି। ଇଂଲିଶ ମଧ୍ୟ ଘୋଷା ପାଠରେ ଯିବ, ହିନ୍ଦୀ, ସଂସ୍କୃତ ମଧ୍ୟ ତୁମେ ଘୋଷିଲେ ପଢ଼ିଲେ ଲେଖିପାରିବ ଓ ବିଜ୍ଞାନର ସବୁ ପିଲାମାନେ ସବୁ ଘୋଷା। ଘୋଷା ମାନେ ମାନେ ପିଲାମାନେ ଭାବିବ ଯେ ଘୋଷା ମାନେ ଘୋଷା ନୁହଁ, ତା ଅର୍ଥ ନୁହଁ। ଘୋଷା ମାନେ ଲେଖା। ଘୋଷା ମାନେ ତୁମେ ଯାହା ମନେ ରଖିବ ତାକୁ ଲେଖିବ, ମନେ ରଖିବାକୁ କହନ୍ତି ଘୋଷା ପାଠ। ଏହା କି ନୁହେଁ ସାହିତ୍ୟ ଘୋଷା ପାଠ, ଭୂଗୋଳ ଘୋଷା ପାଠ, ଏହା ସହଜରେ ହୋଇଯିବ। ଇଂଲିଶ ଗୋଟେ ଘୋଷା ପାଠ, ହିନ୍ଦୀ ସଂସ୍କୃତ ଘୋଷା ପାଠ, ଏହା ସହଜରେ ହୋଇଯିବ, ତା ନୁହଁ ପିଲାମାନେ। ସବୁ ପାଠ ଗୁଡ଼ିକ ମନେ ରଖିବାକୁ ବାଧ୍ୟ, କାହିଁକିନା ଏହି ସବୁରେ ଯଦି ତୁମେ ଗୋଟେରେ କମ୍ ନମ୍ବର ରଖିଯିବ, ତୁମର 600 ମାର୍କର ଚାନ୍ସ ବିଗିଡ଼ିଯିବ। 600ରୁ ଯଦି ତୁମେ A1 ପାଇବାକୁ ଚାହୁଁଛ, ତାହେଲେ ନିଶ୍ଚୟ 540 ମାର୍କ ରଖିବାକୁ ପଡ଼ିବ ତୁମମାନଙ୍କୁ। ତ ତୁମେମାନେ କିପରି ରଖିବ, କେମିତି ପଢ଼ିବ ପାଠ ଗୁଡ଼ିକ, କିପରି ମନେ ରଖିବ? ତ ଫାଷ୍ଟ ତୁମେ ଗୋଟେ ଚାର୍ଟ ତିଆରି କରିବ। ତୁମେ ଗୋଟେ ଚାର୍ଟ ତିଆରି କରିବ। ତ ପିଲାମାନେ, ସେ ଚାର୍ଟଟି କ'ଣ, ତୁମେ ସେ ଚାର୍ଟଟି କିପରି ତିଆରି କରିପାରିବ, ତ ମୁଁ ଏଇ କହିଦେଉଛି ସେ ଚାର୍ଟ ଗୁଡ଼ିକ କ'ଣ। ତୁମେ ଗୋଟେ ଟାଇମ୍ ଟେବୁଲ୍, ଏବେ ତ ସ୍କୁଲ ଖୋଲିଗଲାଣି, ଟ୍ୟୁସନ୍ ବି ଯାଉଛ, କିନ୍ତୁ ଯେତେବେଳେ ତୁମକୁ ସମୟ ମିଳୁଛି, ରବିବାର ଯେତେବେଳେ ବି ସ୍କୁଲ ଛୁଟି ରହୁଛି, ତୁମେ ସ୍କୁଲ ଆସି ସାରିଲା ବି ପରେ ବି ପଢ଼ିପାରିବ। ତ ସେ ଚାର୍ଟଟି କ'ଣ? ମନେକର ଗୋଟେ ଦିନ ପଡ଼ିଛି ସଣ୍ଡେ, ରବିବାର, ରବିବାର ପଡ଼ିଛି। ସେ ରବିବାର ଦିନ ତୁମେ କ'ଣ କରିବ? ସକାଳୁ ଉଠିଲ, ଯିଏ 6ଟାରେ ଉଠୁଛ, 7ଟାରେ ଉଠୁଛ, ପିଲା ଅଛନ୍ତି 9ଟାରେ ବି ଉଠୁଛନ୍ତି, 10ଟାରେ ଉଠୁଛନ୍ତି। ତ ଏହା କରିବ। ଯେଉଁମାନେ 6ଟାରେ ଉଠୁଛ ସେମାନେ ତ ବହୁତ ଭଲ। 9ଟା 10ଟାରେ ଉଠୁଛ, ଟିକେ ଶୀଘ୍ର ଉଠିବାକୁ ଚେଷ୍ଟା କରିବ, କାରଣ ପାଠକୁ ନ ଗୋଟେ କଥା, ନଦଘୋଷ ବିଦ୍ୟା। ପାଠକୁ ତୁମେ ଯେତେ ପଢ଼ିବ ତୁମକୁ ସେତେ ମନେ ରହିବ, ଆଉ ପାଠଠାରୁ ତୁମେ ଯେତେ ଦୂରେଇ ଯିବ, ପାଠ ତୁମକୁ ମନେ ରହିବ ନାହିଁ। ତ କେମିତି ପଢ଼ିବ? ଗୋଟେ ଚାର୍ଟ ତିଆରି କରିବ। ସେ ଚାର୍ଟ କେମିତି ତିଆରି କରିବ ଶୁଣ। ଚାର୍ଟରେ ତୁମେ ରଖିବ, ମନେକର 6ଟାରେ ଉଠିଲ, 6ଟାରେ ଉଠିଲ, 6ଟାରୁ 7ଟା ତୁମର ରହିବ ଡେଲି ୱାର୍କ, ଯାହାକୁ ଆମେ ନିତ୍ୟକର୍ମ। 7ଟାରୁ 9ଟା ତୁମେ ଯାହା ପଢ଼ିବ, ତୁମେ ସାହିତ୍ୟ ପଢ଼ିପାର, ଗଣିତ କଷିପାର, ଇଂଲିଶ ପଢ଼ିପାର, ବିଜ୍ଞାନ ପଢ଼ିପାର, ଇତିହାସ ଭୂଗୋଳ ପଢ଼ିପାର, ହିନ୍ଦୀ ସଂସ୍କୃତ ପଢ଼ିପାର, ତୁମେ ଯାହା ପଢ଼ିପାର। କିନ୍ତୁ 7ଟାରୁ 9ଟା ତୁମ ପାଖରେ ରହୁଛି 2 ଘଣ୍ଟାର ସମୟ। ସେଇ 2 ଘଣ୍ଟା ଭିତରେ ଦୁଇଟି ବିଷୟ ପଢ଼ିବ। ମନେକର ତୁମେ 7ଟାରୁ 8ଟା ପଢ଼ିଲ ସାହିତ୍ୟ, 8ଟାରୁ 9ଟା ତୁମେ ଗଣିତ କଷ, ଇଂଲିଶ କଷ, ବିଜ୍ଞାନ କଷ, ଯାହା ତୁମ ମନ, ତୁମ ମନ ତୁମେ ଯାହା କରିପାରିବ।
ବୁଝିଲ ତ? ତ ମନ ଅନୁସାରେ ତୁମେ ଯାହା କରିପାରିବ। ତ 2 ଘଣ୍ଟା ପ୍ରତ୍ୟେକ ଦିନ। ତାପରେ 7ଟା 9ଟା ପଢ଼ିଲ, ରେଷ୍ଟ ନେବ। ରେଷ୍ଟ ନେବ କେତେ ସମୟ ନା 9ଟାରୁ 11ଟା କି 10ଟା, 10:30 ରେଷ୍ଟ ଟିକେ ନେବ। କାହିଁକିନା ଦଶମ ଶ୍ରେଣୀ ଯାହା ହେଲେ ବି ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ରେଷ୍ଟ ନେଲ, ତାପରେ ତୁମେ ତୁମର ଗାଧୁଆ ପାଧୁଆ ଯାହା ସବୁ ରହିଛି ସବୁ କାମ ତାକୁ ସାରିଲ। ଯାହା ସବୁ କାମରେ ସବୁ ସାରିଲ। ତାପରେ ତୁମେ ତୁମର ଖାଦ୍ୟପେୟ ସରିଲା। ମନେକର 2ଟାରେ ତୁମର ସବୁ ସରିଲା, ଖାଇବା ପିଇବା ସବୁ 2ଟାରେ ସରିଲା। 2ଟାରୁ 4ଟା ତୁମେ ପୁଣି ପାଠ ପଢ଼ିବାକୁ ବସିବ। 2ଟାରୁ 4ଟା ପୁଣି ପାଠ ପଢ଼ିବ। ଯେତେବେଳେ ତୁମେ ବିଦ୍ୟାଳୟରେ ଥିବ, ଯେଉଁଦିନ ରବିବାର, ଏଇଟା ରବିବାର କଥା କହୁଛି, ତାପରେ ବିଦ୍ୟାଳୟ ଖୋଲା ଥିବା ସମୟରେ କହିବି, ଏଇଟା ରବିବାର କଥା କହୁଛି। 2ଟାରୁ 4ଟା ପଢ଼ିଲ, 4ଟାରୁ 6ଟା ତୁମେ ଖେଳିଲ, ଯାହା କଲ, ମୋବାଇଲ ଦେଖିଲ, ଯାହା କଲ, କିଛି ନାହିଁ। ତାପରେ ପୁଣି 6ଟାରୁ ରାତି 9ଟା, ଲାଷ୍ଟ 6ଟାରୁ ରାତି 9ଟା। ତୁମେ ଏଇ 3 ଘଣ୍ଟା ବିଷୟରେ ତିନୋଟି ନୁହଁ, ଚାରୋଟି ପାଠ, ପାଞ୍ଚଟି ପାଠ ସବୁ ପଢ଼ିପାରିବ। କେମିତି? 6ଟାରେ ତୁମେ ସକାଳେ ପଢ଼ିଛ ସାହିତ୍ୟ, ଗଣିତ, ଦ୍ୱିପହରେ ପଢ଼ିଦେଲ ଇଂଲିଶ, ବିଜ୍ଞାନ, 6ଟାରୁ 9ଟା ମିଳୁଛି ତୁମକୁ ଇତିହାସ, ଭୂଗୋଳ ପଢ଼ିଦେବ, ହିନ୍ଦୀ, ସଂସ୍କୃତ ପଢ଼ିଦେବ। 3 ଘଣ୍ଟା ଭିତରୁ 2 ଘଣ୍ଟା ତୁମେ ପଢ଼ିଲ, ଆଉ ଯେଉଁ ଘଣ୍ଟାଏ ରହିଲା ଏତକ ସବୁତକ ଟିକେ ଟିକେ ରିଭାଇଜ୍ କରିଦେବ। ତୁମର ହେଇଗଲା ରବିବାର routine, Sunday routine, Sunday routine complete ହେଇଗଲା ତୁମର। ତାପରେ ସ୍କୁଲ ଖୋଲା ଦିନ, ସ୍କୁଲ ଖୋଲା ଥିବା ଦିନମାନଙ୍କରେ କ'ଣ କରିବ? ଏହା ଏକ ସମସ୍ତଙ୍କ ମନରେ ଏକ ଜଟିଳ ପ୍ରଶ୍ନ। ସ୍କୁଲ ଖୋଲା ଥିବା ଦିନମାନଙ୍କରେ ତୁମେ କ'ଣ କରିବ? ସ୍କୁଲ କେତେଟାରେ ଯାଉଛ? 10ଟାରୁ 4ଟା। ଯେଉଁ ପିଲାମାନେ ସକାଳ ଟ୍ୟୁସନ୍ ଯାଆନ୍ତି, 6ଟାରୁ 8ଟା କିମ୍ବା 9ଟା ଯାହାର ସବୁ ଥାଏ, ସେମାନେ ତ ପଢ଼ିପାରିବେନି। ଯିଏ ଟ୍ୟୁସନ୍ ଯାଉନ, ସିଏ କ'ଣ କରିବ? 6ଟାରୁ ଘରେ ରହୁଛ, 6ଟାରୁ 8ଟା କିମ୍ବା 8:30, 8ଟା କିମ୍ବା 8:30 ଭିତରେ ତୁମେ ତୁମର ସ୍କୁଲର ଯେକୌଣସି ପାଠ ଦିଆହେଇଛି ତାକୁ କରିବ। ଯଦି ତୁମେ ସ୍କୁଲର ପାଠ ରାତିରେ କରିସାରିଛ, ତାହେଲେ ସେ ସକାଳେ ସ୍କୁଲରେ ଯାହା ପଢ଼ା ହେଇଥିଲା କାଲି ତାକୁ ପଢ଼ିକି ଯିବ। କାହିଁକିନା ଯେତେବେଳେ ତୁମେ ସ୍କୁଲରେ ଗୋଟେ ଆନ୍ସର୍ ଗୁଡ଼ିକ କହିଦେବ, ତୁମର ସାର୍ମାନଙ୍କର ଇମ୍ପ୍ରେସନ୍ ତୁମ ପ୍ରତି ବହୁତ ବଢ଼ିଯିବ। ତ ଯିଏ ଟ୍ୟୁସନ୍ ଯାଉନ ସକାଳେ, ତ ତାଙ୍କ ପାଇଁ ଏଇଟା 6ଟାରୁ 8:30, ମିନିମମ୍ 8:30 ଯାଏଁ, ମିନିମମ୍ 8:30 ଯାଏଁ ତୁମେ ବସି ସ୍କୁଲ ପାଠ ଗୁଡ଼ିକ ରିଭାଇଜ୍ କରିବ। ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଟ୍ୟୁସନ୍ ଯାଉଛ, ସେମାନେ ତ ଟ୍ୟୁସନ୍ ଯାଉଛ। ଯେଉଁମାନେ ଟ୍ୟୁସନ୍ ଯାଉନାହ, ସ୍କୁଲ ଆସିସାରିଲା ପରେ 6ଟା, ଯିଏ ରାତିରେ ଟ୍ୟୁସନ୍ ବି ଯାଉଛ, 6, ଯିଏ ରାତିରେ ଟ୍ୟୁସନ୍ ଯାଉନ, ସକାଳେ ଯାଉଛ, ରାତିରେ ଯାଉନ, 6ଟାରୁ ମିନିମମ୍ 9ଟା କିମ୍ବା 10ଟା ଯାଏଁ ତୁମେ ସ୍କୁଲ ପାଠ, ନିଜର ଅଲଗା ପାଠ ମଧ୍ୟ ତାକୁ କରିପାରିବ। ଆଉ ଗୋଟେ, ଯେଉଁ ପିଲାମାନେ ରାତିରେ ଯାଉଛ ଟ୍ୟୁସନ୍, ସକାଳେ ଯାଉଛ ଟ୍ୟୁସନ୍, ଦୁଇ ବେଳା ଯାକ ଟ୍ୟୁସନ୍ ଯାଉଛ, ତାଙ୍କ ପାଇଁ ଟିକେ ପରିଶ୍ରମ କରିବା ହାର୍ଡ଼ ହେଇଯିବ। କାହିଁକିନା ସେ ଟ୍ୟୁସନ୍ରେ ପଢ଼ିବେ, ଘରେ ପଢ଼ିବେ, ସ୍କୁଲରେ ପଢ଼ିବେ, ଘରେ ପଢ଼ିବେ, ପୁଣି ରାତିରେ ଟ୍ୟୁସନ୍ ଯିବେ, ସେମାନେ ଚାରି ବେଳା ପାଠ ପଢ଼ିବେ। ତ ସେମାନଙ୍କ ପାଇଁ ଟିକେ ଡେଲି ରୁଟିନ୍ଟା କଷ୍ଟ ହୋଇଯିବ। କାରଣ ଯଦି ରବିବାର ବି ମଧ୍ୟ ତୁମର ଗୋଟେ ସ୍ଥାନ ଥାଏ, ସକାଳେ ଟ୍ୟୁସନ୍ ହେଇଯିବ, 4ଟା ବେଳେ ଟ୍ୟୁସନ୍ ହେଇଯିବ, ଦ୍ୱିପହରେ ଟ୍ୟୁସନ୍ ହେଇଯିବ, ସନ୍ଧ୍ୟାବେଳେ ଟ୍ୟୁସନ୍ କରିଦେବେ। ତ ଏହା କ'ଣ ପାଇଁ? ତୁମେ ଯଦି ଘରେ ପଢ଼ିବ, ତୁମ ପାଠକୁ ତୁମେ ଅଧିକ ଫୋକସ୍ ଦେବ। ମୁଁ ଜାଣିଛି ଟ୍ୟୁସନ୍ରେ ସାର୍ମାନେ ଯେତିକି ପଢ଼େଇବେ, ତାପରେ ପିଲାମାନେ ଗପ କରିବେ, ସବୁ କରିବେ, ଏହାରେ ପାଠପଢ଼ା ଶୂନ ହେଇଯିବ। ତ ମିନିମମ୍ ତୁମେ ଘରେ ବି ମଧ୍ୟ ଚେଷ୍ଟା କର, ପାଠ ପଢ଼, ଘରେ ପାଠ ପଢ଼ିବାକୁ ଚେଷ୍ଟା କର, କିପରି ତୁମେ ଘରେ ପାଠ ପଢ଼ିବ, ଭଲ ନମ୍ବର ରଖିପାରିବ। ଏହା ତୁମକୁ ରୁଟିନ୍ କହିଦେଲି, ଗୋଟେ ଚାର୍ଟ କହିଦେଲି ତୁମକୁ। ତାପରେ କେଉଁ ପାଠକୁ କେମିତି ପଢ଼ିବ, ଏହା ହେଉଛି ସବୁଠୁ ବଡ଼ କଥା। ତୁମେ ଗୋଟେ ପୁରା ଗୋଟେ ଭାଗ କରିଦେବ ସବୁ ପାଠକୁ, ସବୁ ପାଠକୁ ପୁରା ଭାଗ କରିଦେବ, ବୁଝିଲ କି? ଭାଗ ପୁରା କରିଦେବ।
ମାନେ ଗୋଟେ ମାନେ ମନେ ରଖିବ ଘୋଷା ପାଠ, ମାନେ କହନ୍ତି ଘୋଷା ପାଠ। ମୁଁ ମୋ ଏକ୍ସପିରିଏନ୍ସରେ କହୁଛି ପିଲାମାନେ, ଘୋଷା ପାଠ ବୁଝିଲ ତ? ଘୋଷା ପାଠରେ କ'ଣ ଯିବ? ସାହିତ୍ୟ ଯିବ, ଇଂଲିଶ ଯିବ, ଇତିହାସ ଭୂଗୋଳ ଯିବ, ସଂସ୍କୃତ ବି ଯିବ, ଚାରୋଟି ପାଠ। କିନ୍ତୁ କଷା ପାଠ, କଷା ପାଠ ମାନେ କ'ଣ ତୁମେ ଜାଣିଛ, କହିବାକୁ ପଡ଼ିବନି। କଷା ପାଠ କହିଲା ମାନେ ମୋ ମନରେ ଗଣିତ କଥା ନିଶ୍ଚୟ ଆସିଯିବ। ଆକୁ ତୁମେ କେମିତି କରିବ? ଗଣିତ ନା ଶୁଣିଲେ ହିଁ ଡର ଲାଗୁଛି ନା ନାଇଁ ପିଲାମାନେ? ପିଲାମାନେ ଗଣିତ ଭଲ ହୁଏ ମୁଁ ଜାଣିଛି। ତ ଗଣିତ ପାଇଁ ତୁମେ ଏକ ଏକ୍ସଟ୍ରା ଟାଇମ୍ ରଖିବ। ଗଣିତ ଘଣ୍ଟାର କାମ ନୁହଁ, 2 ଘଣ୍ଟାର କାମ ନୁହଁ, ମିନିମମ୍ 3 ଘଣ୍ଟା ପର୍ଯ୍ୟନ୍ତ ତୁମେ କେବଳ ଗଣିତ କଷିବ ଯେତେବେଳେ ତୁମକୁ ଟାଇମ୍ ମିଳିବ। ଆଉ ଟାଇମ୍ ମିଳିବ ମାନେ ନୁହଁ ଯେ ପରୀକ୍ଷା ବେଳେ ତୁମକୁ ଟାଇମ୍ ମିଳୁଛି ମାସେ ସେତେବେଳେ ଗଣିତ କଷ। ସବୁବେଳେ 3 ଘଣ୍ଟା ମିନିମମ୍, ଦେଢ଼ ଅଢ଼େଇ ଘଣ୍ଟା କିମ୍ବା ମିନିମମ୍ 2 ଘଣ୍ଟା ମିନିମମ୍, ମ୍ୟାକ୍ସିମମ୍ କହିଲେ ବହୁତ ହେବ, ଅଢ଼େଇ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ଗଣିତକୁ କଷ। ବୁଝିଲ ତ ପିଲାମାନେ? କାହିଁକିନା ଏଇଟା ହେଉଛି ସବୁଠୁ ହାର୍ଡ଼ ପାଠ। ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ହେଇଯିବ, କିନ୍ତୁ ଏଇଟା ହେଉଛି ସବୁଠୁ ହାର୍ଡ଼ ପାଠ। ଆକୁ ତୁମେ ଯେତେ ଫୋକସ୍ କରିବ, ଏଇଟା ତୁମର ସେତେ ଭଲ ହେବ। ସାର୍ ମାନେ ସ୍କୁଲରେ କ'ଣ ପଢ଼ଉଛନ୍ତି, ଟ୍ୟୁସନ୍ରେ କ'ଣ ପଢ଼ଉଛନ୍ତି, ଯାହା ଯେଉଁଠି ସବୁ ପଢ଼ଉଛନ୍ତି, ସବୁ ତୁମେ ୟାକୁ ଫୋକସ୍ କରିକି ଯାହା ପଢ଼ା ହେଲା ତାକୁ ଘରେ ଆସି ରିଭିଜନ୍ କରିବ। ତ ଏମିତି ଥିଲା କେମିତି କଷା ପାଠ ଓ ଘୋଷା ପାଠ। ବୁଝିଲ ତ ପିଲାମାନେ? କଷା ପାଠ ଓ ଘୋଷା ପାଠ ତୁମେ କେମିତି ପଢ଼ିବ? ସାହିତ୍ୟ ଗଲା, ଗଣିତ ଗଲା, ବିଜ୍ଞାନ, ଭୌତିକ ବିଜ୍ଞାନ ଯାହାକି ଗଣିତ ଟାଇପ୍ର, ଆକୁ ବି ତୁମେ ବହୁତ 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 ସିରିୟସ୍ରେ ଫୋକସ୍ ଦେବ, କାହିଁକିନା ଏହା ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ପରୀକ୍ଷାରେ ଭୌତିକ ବିଜ୍ଞାନର କୋଶ୍ଚିନ୍ ତୁମମାନଙ୍କୁ ଅଡ଼ୁଆରେ ପକାଇ ପାରିବ। ତ ଗଣିତ ପରି ଗଣିତ, ଭୌତିକ ବିଜ୍ଞାନ ଏ ଦୁଇଟାକୁ ତୁମେ ଏକ୍ସଟ୍ରା ଟାଇମ୍ ଦେଇକି ଭଲରେ ପଢ଼ିବ। ତ ଇଏ ପାଠ ସବୁ ସାହିତ୍ୟ, ଇଂଲିଶ, ଇତିହାସ ଓ ଭୂଗୋଳ, ହିନ୍ଦୀ ଓ ସଂସ୍କୃତ, ଏ ତୁମର ଆରାମସେ ହୋଇଯିବ। ଏଗୁଡ଼ା ତୁମେ ଯଦି ମୂଳଦୁଆ ଗଣିତ, ବିଜ୍ଞାନ, ଇଂଲିଶ ଏଟା ସବୁ ମୂଳଦୁଆ ଷ୍ଟ୍ରଙ୍ଗ ଥିବ, ଏ ପାଠ ଗୁଡ଼ା ତୁମର ଆରାମସେ ହୋଇଯିବ। କାରଣ ଯଦି ଇଂଲିଶ ଘୋଷି ଜାଣିଛି ମନେ ରହିଯାଉଛି, ସାହିତ୍ୟ ମନେ ରହିଯାଉଛି, ତାହେଲେ ଇତିହାସ, ଭୂଗୋଳ, ସଂସ୍କୃତ ତୁମକୁ ଘୋଷିବାରେ କିଛି କଷ୍ଟ ପଡ଼ିବ ନାହିଁ। ତ ଏଇ ଥିଲା ପିଲାମାନେ ମୋର କିଛି ମୋର ଏକ୍ସପିରିଏନ୍ସ ଯାହା ଥିଲା ମୁଁ ତୁମମାନଙ୍କୁ ସେୟାର କଲି। ଆଉ ଶୁଣ ପିଲାମାନେ, ସବୁ ୟୁଟ୍ୟୁବର ମାନେ କହିଦେବେ, ସବୁ ୟୁଟ୍ୟୁବର ମାନେ କହିଦେବେ ଯେ ତୁମେ ଏମିତି ପଢ଼, ସେମିତି ପଢ଼, ତୁମର ସବୁ ଏମିତି ମନେ ରହିଯିବ। କିନ୍ତୁ ମୁଁ ତୁମକୁ କହୁଛି ପିଲାମାନେ, କାହା କଥା ଶୁଣିବ, ସମସ୍ତଙ୍କ କଥା ଶୁଣିବ, କିନ୍ତୁ ନିଜେ ପରିଶ୍ରମ କରିବାଟା ନିହାତି ଆବଶ୍ୟକ। ନିଜେ ଯେଉଁଠି ପରିଶ୍ରମ କରିବ ନାହିଁ, ସେଇଠି ତୁମେ ସକ୍ସେସ୍କୁ ପାଇପାରିବ ନାହିଁ। Failure is the pillar of success କଥାରେ ଅଛି। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତୁମେ ଯଦି କିଛି ନୂତନ ଶିକ୍ଷା ପାଇଛ, ଜାଣିଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କର। ତ ପିଲାମାନେ, ଆଜି ଏ ଭିଡ଼ିଓକୁ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।